ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା, ସୁନିତା ଫୁଡ଼୍ ଟେକ୍ର ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପୁଣି ମୁଁ ଆସିଛି ନୂଆ ଏକ ଭିଡ଼ିଓ ସହିତ। ତାହେଲେ ଆଜି ମୁଁ ବନେଇବାକୁ ଯାଉଛି ଆମ୍ବୁଲ ଝୋଳ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା।
ତ ଏଠି ମୁଁ ପ୍ରଥମରୁ ମାଛକୁ ଭାଜି ଦେଇଛି, ଆଉ ତାପରେ ତରକାରୀ କରିବି। ତ କଢ଼େଇରେ ମୁଁ ମାଛକୁ ଭାଜିଥିଲି, ସେ କଢ଼େଇରେ ହିଁ ମୁଁ ତେଲ ନେଇଯାଉଛି। ଏଠି ମୁଁ ନେଇଛି ଗୋଟେ ଚାମଚ ପଞ୍ଚ ଫୁଟଣ। ଏଠି ମୁଁ ନେଇଛି ଅଧା ଚାମଚ ଲଙ୍କା ବାଟିକି ରଖିଥିଲି, ତାକୁ ନେଇଯାଉଛି। ଏଠି ସୋରିଷକୁ ବାଟିକି ରଖିଛି, ଧଳା ସୋରିଷ, ତାକୁ ମଧ୍ୟ ନେଇଯାଉଛି। ଅଧା ଚାମଚ ହଳଦୀ ଗୁଣ୍ଡ। ଏଠି ମୁଁ ନେଉଛି ଆବଶ୍ୟକତା ଅନୁଯାୟୀ ଲୁଣ। ମସଲାକୁ ଟିକେ ଭାଜିଦେବି ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତ ମସଲା ଏଠି ଆମର କଷି ହେଇଗଲାଣି। ତାପରେ ମୁଁ ସେଥିରେ ଆଳୁ ପକାଇ ନେବି। ଆଳୁକୁ ଏମିତି ମୁଁ ଲମ୍ବା ଲମ୍ବା କରି କାଟିକି ଧୋଇକି ରଖିଛି, ତାକୁ ପକାଇ ନେଉଛି। ତ ମୁଁ ଆମ୍ବୁଲ ଝୋଳ କରିବି, ସେଥିପାଇଁ ଏଠି ଦୁଇଟି ଆମ୍ବୁଲକୁ ତାକୁ ପାଣିରେ ବତୁରେଇକି ରଖିଛି, ତାକୁ ହାଲକା ସେ ଚକଟି ଦେବି। ତ ମସଲା ଆଳୁ ଆମର ଭଲସେ କଷି ହେଇଯାଇଛି। ଏଠି ଯେଉଁ ଆମ୍ବୁଲକୁ ରଖିଥିଲି ତାକୁ ଭଲସେ ଚକଟି ନେଇଛି, ତାକୁ ପକାଇ ନେଉଛି। ଏବେ ତରକାରୀ ପାଇଁକି ମୁଁ ପାଣି ଦେଇଦେଉଛି। ମୁଁ ଝୋଳ କରିବି, ସେଥିପାଇଁ ଏତିକି ପାଣି ଦେଇଛି। ତ ଏବେ ମୁଁ କିଛି ସମୟ ଫୁଟିବା ପାଇଁକି ଛାଡ଼ିଦେବି, ତାପରେ ମାଛ ପକାଇବି। ତ ଏବେ ତରକାରୀ ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ସେଥିରେ ମୁଁ ଏବେ ମାଛ ଗୁଡ଼ିକ ପକାଇ ଦେଉଛି। ତାକୁ ମଧ୍ୟ କିଛି ସମୟ ଫୁଟିବା ପାଇଁକି ଛାଡ଼ିଦେବି। ତ ଏଠି ଆମ୍ବୁଲ ଝୋଳ ଆମର ହେଇଗଲାଣି। ତ ଏବେ ମୁଁ ତରକାରୀକୁ କାଢ଼ିଦେବି। ତ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।